ଆପଣମାନେ ସମସ୍ତେ ଟ୍ରାଇ ଜାଣିଥିବେ, ଯାହାକୁ Telecom Regulatory Authority of India କୁହାଯାଏ। ଯେତେ ଗୁଡ଼ାଏ ସବୁ ଟେଲିକମ୍ କମ୍ପାନୀ ଅଛନ୍ତି, ସମସ୍ତଙ୍କର ହେଡ଼୍ ହେଉଛି ଟ୍ରାଇ। ଯାହା ସବୁ ନିୟମ କାନୁନ ଆସିଥାଏ, ଟ୍ରାଇ ତରଫରୁ ଆସିଥାଏ ଟେଲିକମ୍ କମ୍ପାନୀମାନଙ୍କୁ। ଠିକ୍ ସେମିତି ଟ୍ରାଇ ଏକ ନୂଆ ନିୟମ ବାହାର କରିଛି, ଯାହାକି ଏବେ ଏବେ ଲାଗୁ ହେବ। ଆପଣମାନଙ୍କ ଫୋନ୍ ଯେତେଥର ରିଙ୍ଗ ହେଉଥିଲା, ତାହାର କିଛି ଏବେ ପରିବର୍ତ୍ତନ ଘଟୁଛି। ଏତିକି ସମୟରୁ ଅଧିକ ଆପଣଙ୍କର ଫୋନ୍ ଆଉ ରିଙ୍ଗ ହେଇପାରିବ ନାହିଁ, ଯାହା କିଛି ଏବେ ହେଇଛି ବଡ଼ ପରିବର୍ତ୍ତନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆମେ ଭିଡ଼ିଓରେ ଦେଖିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେଠାରୁ ମୋବାଇଲ ଫୋନ୍ରେ ଇନକମିଂ କଲ୍ ଆଉ 30 ସେକେଣ୍ଡରୁ ଅଧିକ ସମୟ ବାଜିପାରିବ ନାହିଁ, ଯାହାକି ପୂର୍ବରୁ ଅଲଗା ଅଲଗା କମ୍ପାନୀରେ କାହାର 25 ସେକେଣ୍ଡ ତ କାହାର 45 ସେକେଣ୍ଡ, କାହାର 50 ସେକେଣ୍ଡ ଏଇଭଳି ଭାବରେ ରିଙ୍ଗ ହେଉଥିଲା। କିନ୍ତୁ ଏଣିକି 30 ସେକେଣ୍ଡରୁ ଅଧିକ ସମୟ ରିଙ୍ଗ ହୋଇପାରିବ ନାହିଁ। କିନ୍ତୁ ଲ୍ୟାଣ୍ଡଲାଇନ୍ ଫୋନ୍ରେ ଏହି ସୀମାକୁ 1 ମିନିଟ୍, ଯାହାକୁ 60 ସେକେଣ୍ଡ କୁହାଯାଉଛି, ସେହି ପର୍ଯ୍ୟନ୍ତ ମଧ୍ୟ ରଖାଯାଇଛି। ଭାରତୀୟ ଟେଲିକମ୍ ଅଥରିଟି ବା ଟ୍ରାଇ ଏନେଇ ଏକ ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମକୁ ସମସ୍ତ ଦୂରସଞ୍ଚାର କମ୍ପାନୀମାନେ କଡ଼ା ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରାଇ ତରଫରୁ ଆହୁରି ମଧ୍ୟ କୁହାଯାଇଛି ଯେ ଯଦି କଲ୍ ଆସୁଥିବା ସମୟରେ ଫୋନ୍ ଉଠା ନଯାଏ, ତେବେ ଅତି ବେଶୀରେ 30 ସେକେଣ୍ଡ ପର୍ଯ୍ୟନ୍ତ ଫୋନ୍ର ରିଙ୍ଗ ବାଜିପାରିବ। ଲ୍ୟାଣ୍ଡଲାଇନ୍ରେ କଲ୍ ଅତି ବେଶୀରେ 60 ସେକେଣ୍ଡ ପର୍ଯ୍ୟନ୍ତ ହିଁ ବାଜିପାରିବ। ଆହୁରି ମଧ୍ୟ ଆସନ୍ତା 15 ଦିନ ଭିତରେ ହିଁ ଏହି ନିୟମକୁ ସମସ୍ତ ଦୂରସଞ୍ଚାର କମ୍ପାନୀମାନଙ୍କୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ଆପଣମାନଙ୍କ ପାଇଁ ଥିଲା ଏହି କିଛି ନୂଆ ଅପଡ଼େଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।